ମୁଁ କହୁଛି, ମାନେ ସ୍ୱୟଂ ନାଦ ବ୍ରହ୍ମଚାରୀ କହୁଛି ଆଜ୍ଞା। କୋଉ ଝିଅ ପଟୁନାହାନ୍ତି, ଭାଉଜ ମାନେ ପଟୁନାହାନ୍ତି, ତାହେଲେ ଗୋଟେ କାମ କରିବେ, ଏତେ ବଡ ଗୋଟେ କିଳା ନେବେ, ତାଙ୍କର ମଝି ଅଗଣା ଦେଖି ପୋତି ଦେବେ, ଆଉ ତିନି ଥର ମନ୍ତ୍ର ଉଚ୍ଚାରଣ କରିବେ, ଓୟା ଓୟା ଓୟା। ମୁଁ ସ୍ୱୟଂ ନାଦ ବ୍ରହ୍ମଚାରୀ, ଖାଲି ନାଦିବି ନାଦିବି ନାଦିବି।
ବାବା, ରକ୍ଷା କର ବାବା, ଆପଣ କୋଉଠି ବାବା? ଦର୍ଶନ ଦିଅ ବାବା, ମତେ କରିଦିଅ ବାବା, ବାବା।
ମୁଁ ସ୍ୱୟଂ ନାଦ ବ୍ରହ୍ମଚାରୀ, ଖାଲି ନାଦିବି ନାଦିବି ନାଦିବି। କୁହ ବତ୍ସ, ତମ ମନସ୍କାମନା କୁହ।
ବାବା, ମତେ ନାଦିବା ଦରକାର ନାହିଁ, ମତେ କରନ୍ତୁ। ମାନେ ମୋ ସ୍ୱାମୀ ଫଳ ଫଳେଇ ପାରୁନାହାନ୍ତି, ମୋର ଟିକେ ଫଳ ଫଳେଇ ଦିଅନ୍ତୁ।
ଫଳିବ ଫଳିବ ଫଳିବ, ସୁନିଶ୍ଚିତ ଫଳିବ। ଏ ନାଦ ବ୍ରହ୍ମଚାରୀ ବିଭୂତି ଢାଳିଲେ ଷଣ୍ଢ ବି ଛୁଆ ଜନ୍ମ କରି ଦେଇପାରିବ। ଆଉ ତମର ଅଭିଳାଷ କଣ ପାଇଁ କୁହ ବତ୍ସ?
ବାବା, ପ୍ରକୃତରେ ମୁଁ ହବାକୁ ଚାହେଁ, ମାନେ ମୋ ମା ହବାକୁ ଚାହେଁ।
ହଁ, ମା ହେବାକୁ ଚାହୁଁଛ?
ହଁ ବାବା, ଦୟାକରି ମତେ ଗର୍ଭବତୀ କରେଇ ଦିଅନ୍ତୁ।
ହବ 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 ହବ। ଏ ନାଦ ବ୍ରହ୍ମଚାରୀ ମାନେ ଆଜି ହେଲା ଜନ୍ମାଷ୍ଟମୀ ତିଥି। ଏଇ ତିଥିରେ ଯେ ଶ୍ରଦ୍ଧାର ବାବାକୁ ସ୍ତନ୍ୟପାନ କରାଇବ, ତାର ଅବଶ୍ୟ ସନ୍ତାନ ଭକ୍ତି ହବ।
କାଇଁ, ତମ କଣ ବାବା ସାରଥି?
ନା, ମୁଁ ତାଙ୍କ ଶିଷ୍ୟ ସ୍ୱୟଂ ନାଦ ବ୍ରହ୍ମଚାରୀ, ଖାଲି ନାଦିବି ନାଦିବି ନାଦିବି। ଆଉ ତମେ ଯଦି କହିବ ତାହେଲେ ମୁଁ ଆଣ୍ଠୁଆ ଗୋପାଳ ବି ସାଜିଯିବି।
ହଉ, ତାହେଲେ ମୁଁ ରାଜି।
ଆସ ଆସ।
ପେଣ୍ଟେ, ଏ ପେଣ୍ଟେ, ପେଣ୍ଟେ, ଏ ପେଣ୍ଟେ। ଶଳା ଚାପି ଦେଲା। କହିଲେ ଶଳା ମୁହଁ ଲଗେଇଦେଲୁ।
ଏଇଠି ଜମା ପାଟି କରନି। ବାବା ଯଦି କୋପ କରିବେ ମୁଁ ତମର ହେଇପାରିବି, ମାନେ ମୁଁ ତମ ପିଲାର ମା ହେଇପାରିବିନି।
ଆଉ ଶଳା ଆଉ ତୋ ବୋଉକୁ ନଉ, ଶଳା ଦିନ ରାତି ଖୁମ୍ପୁଥାଉ ତେଲ ଲଗେଇ ଠିଆରେ ଠିଆରେ। ଏଇ ଶଳା ବାବା କଥାରେ ଜମା ପଡନା। ଇଏ ପରା ସାରଥି ବାବାର ଚେଲା, ଶ୍ୱଶୁର ପୁଅ।
କିଏ ତୁ ମୂର୍ଖ ପାଷାଣ୍ଡ ବର୍ବର କରୁଥିଲି ସ୍ତନ୍ୟପାନ ଗଙ୍ଗୁଡ଼ି ଭିତରେ ଟାଣି ଟୁଣି ସବୁ କଲୁ ଛାରଖାର।
ହେଇଟି ବାବା, ତମେ ଖାଇବ ଖୋବା। ସାରଥି ବାବା ଯେମିତି କିଳା ନେଲା, ତମକୁ ବି ସେଇଟା ଦରକାର ହଉଛି। ହଁ,
ଏଇଠି ସାରଥି ବାବା କଣ କିଳା ନେଲେ? ବାବା ସ୍ୱୟଂ ପ୍ରତ୍ୟକ୍ଷ ବାବା। ବାବା ଯାହା ବି କରନ୍ତି ସବୁ ମନସ୍କାମନା ପୂର୍ଣ୍ଣ ହେଇଯାଏ। ବାବା ଚାହିଁଲେ ମୁଁ ତମ ପିଲାର ହେବି, ମାନେ ମା।
ହେଇଟି ଇଏ ବାବା ତୋ ଛୁଆର ନୁହେଁ, ତା ଛୁଆର ମା କରିଦବ। ଚାଲ ଏଠୁ ଚାଲେ।
ରହିଯାଅ ବତ୍ସ, ମୁଁ ତମକୁ ଅଭିଶାପ ଦଉଛି, ତମେ ନାପୁରୁଷ ହେଇଯାଅ। ହଁ, ଓମ୍ କ୍ଲିମ୍ ଗ୍ଲିମ୍ ଗ୍ଲିମ୍ ଗ୍ଲିସ୍ ସ୍ୱା।
ରହିଯାଆନ୍ତୁ ବାବା।
ଓମ୍ କ୍ଲିମ୍ ଗ୍ଲିମ୍ ଗ୍ଲିମ୍
ବଳ ନାହିଁ କି ବାଳ ନାହିଁ, କିଛି ନାହିଁ ତାର। ବାବା, ଏମିତି ଅଭିଶାପ ଦିଅନି।
ଆଲୋ କିଏ କଣ କହୁଛୁ ବା?
ରହିଯା।
ଶଳା ଶଳା, ସେଦିନ ମୁଁ ଭାବୁଥିଲି ଏ ଶଳା ଟୋକା ସବଳ କିନ୍ତୁ ଲଙ୍ଗଳ ଦୁର୍ବଳ। ଶଳା ମୁଁ କହୁଥିଲି ଏ ଶଳା ପଶିଲେ ବାବା ସାଥିରେ ଆସେନି। ଶଳା ମୋ ଛାତିକି କୁଦ କୁଦା କରି ତୁ ଚାଣ୍ଡାଳି ଶଳା ସାଥିରେ ପଳେଇ ଆସିଲୁ। ହେ ଶଳା, ଫଳ ତ ଫଳ ନୁହେଁ, ଶଳା ଜମାରୁ ଫୁଲ ବି ଫୁଟିନି।
କି ହୋ?
ହଁ।
ତମର ଆହୁରି ଅଛି?
ଆଉ
ଶଳା ଟାଙ୍କ ଟେକିବାକୁ କୁଡ଼ାରେ ବଳ ଅଛି ତ?
ପଚାରେ ବାବା ନାଦ ବ୍ରହ୍ମକୁ, ସେ ଆମ ଭିତରେ କଣ ପାରଙ୍ଗମ। ବାବା ପୁରା ଗଣିନା କରି କହିଦେବେ। ବାବା ଟିକେ କହିଦେବେ ତାର ମୋର ମଝିରେ ପାରଙ୍ଗମ କିଏ?
ପୁଚୁରୁ ମାଟା ନାଦିବି ନାଦିବି ନାଦିବି।
ହେଇଟି ବାବା ପୁରା ନାନା ହେଇଗଲେନି, ଆଉ ଖାଲି ନାଦିବା ନିଶା ତାଙ୍କୁ ପୁରଉଛି, ଆଉ ତାଙ୍କେ କଣ କହିବେ?
ତାହେଲେ ମୁଁ କହୁଛି ଶୁଣ, ନିରାଟ ସତ୍ୟ ବଚନ କହିବି। ଏ ସଂକ୍ରାନ୍ତି ମହାତି ନାଦିବାରେ ପୁରା ଏକ୍ସପର୍ଟ ଅଛି। ତା ଛଡା ବାପା ତୋ ନଙ୍ଗଳ ମୁନ ଠାରୁ ତା ନଙ୍ଗଳ କୁଡି ମେଣ୍ଟ ପ୍ରବଳ ଷ୍ଟ୍ରଙ୍ଗ ଅଛି।
ପୁଅ,
ଚାରା ବୁଣି ସାର ଉପାଦାନ କରିବାରେ ସେ ପ୍ରବଳ ଜ୍ଞାନ ରଖିଛି ରେ ବାବୁ।
ଆପଣ ସତ କହୁଛନ୍ତି ବାବା?
ହଁ।
ତାହେଲେ ମୁଁ ଆଜିଠୁ ତାଙ୍କରି ପାଖରେ ରହିବି।
ଜମା ସେ ବାବା କଥା ଶୁଣେ ନା, ବୁଝିଲୁ? ମୁଁ ତ ମୁଣ୍ଡ ଛୁଇଁ କଥା ଦଉଛି, ଆଜିଠୁ ମନ ଧ୍ୟାନ ଦେଇ ଫୁଲ ପରିଶ୍ରମ କରିବି। ଅଗଲା ସାଲକୁ ତୁ ଆଉ କାହାକୁ ବି ଆଖେଇବୁନି, ଖାଲି ଧରି କାଖେଇ ବୁଲିବୁ।
ଯାଉନା ବାଡ଼ିଖିଆ ବଡ଼ରୋଗିଆ, ସାରା 4 ବର୍ଷ ଭିତରେ କିଛି ବାଳ ବଙ୍କା କରିଗଲାନି, ନିଜ ବାଳ ଗୁଡା ଲମ୍ବା କରି ପକେଇଲୁ। ପୁଣି କହୁଛୁ ଗୋଟେ ବର୍ଷରେ ମୋର କରିଦବୁ। ବରଂ ଗୋଟେ କାମ କର, ମୁଁ ଆଜିଠୁ ତାଙ୍କ ପାଖରେ ରହିଯାଉଛି। ଗୋଟେ ବର୍ଷ ପରେ ମା ପିଲା ସାଙ୍ଗ ହେଇକି ଆସିବୁ ହେଲା।
ମାଇ କାଠିଆ, ତୁ ତ ବାପା କାମ କରି କରି ପୁରା ପାମ୍ପଡ଼ ହେଇଗଲୁଣି, ଟାଣି ଲଗେଇଦେଲେ, ବୁଝିଲୁ? ହଲିସି ଫଲିସି ଟିକେ କୁକୁଡ଼ା କୁକୁଡ଼ାର ଟିକେ ଫଳମୂଳ ଖାଇ ଟିକେ ହୃଷ୍ଟ ପୁଷ୍ଟ ହେଇ ଆସି ବର୍ଷ ଭିତରେ ନଙ୍ଗଳ ମୁନ ସିଧା କରି ବାପା। ଚାଲ।
ଚାଲୁନ ଯିବା।
ଚାଲ।
ଚାଲ।
ହ୍ୟାଲୋ, କୁଆଡେ ଯାଉଛୁ? ଏଇଠି ବାବା, ଆକୁ ଏଥର ତମେ ସମ୍ଭାଳ।
ବାବା ସମ୍ଭାଳିବେ? ନା ନା, ବାବା ସମ୍ଭାଳିବେ।
ମୁଁ ସମ୍ଭାଳିଲେ ଗୋଟେ ଇଏ
ବାବା